ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବଡ଼ବାବୁ ବାହାରିଗଲି ଆଜି ୟାଲାଗିରି, ଯେଉଁଟାକି ଆପଣଙ୍କର ତାମିଲନାଡ଼ୁରେ ଅଛି। ସାଙ୍ଗମାନଙ୍କ ସହିତ ମିଟ୍ ହେଲା ଆଉ ଡିସାଇଡ଼୍ କଲୁ ଆଜି ଯିବା ୟାଲାଗିରି।
ଆରେ ନାହିଁ, ମୁଁ ଆକ୍ଚୁଆଲି କ'ଣ କହିଲୁ, ମାନେ ଭିଡ଼ିଓ ନେଇ ନଥିଲି ହେଲା। ମାନେ ଷ୍ଟାର୍ଟିଂରୁ ଯିବାକୁ ହିଲ୍ଟା ଚଢ଼ିବା ପାଇଁ।
ତ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ମୁଁ ପୁରା ଦିନରୁ ରାତି ନେଇକି ଟ୍ରାଭେଲିଂର ଭିଡ଼ିଓ ଦେଖେଇବି। ପ୍ଲସ୍ ଆମେ ସେଠି କ'ଣ ଏନ୍ଜୟ କଲୁ, ସେଠି ଜାଗାରେ କ'ଣ କ'ଣ ଆଭେଲେବୁଲ୍ ଅଛି, ଜାଗାଟା କେମିତି ଲାଗିଲା, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ରୁହନ୍ତୁ ମୋ ସାଙ୍ଗରେ, ଦେଖିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ।
ବାଇକ୍ ରାଇଡର୍ସ ମାନଙ୍କର ତାଙ୍କର ଗୋଟେ ଅଲଗା ଗ୍ୟାଙ୍ଗ।
ଏବେ ଏଠୁ ଘାଟି ଆରମ୍ଭ। ऐसी चले हासिल के दिल में एक तूफान। ନା ନା ନା, ଅଲଗା। ତାର ଉପରେ ଜଣେ କାମ କରୁଥିଲା।
ହଁ, ତ ୟାର ଉପରେ ଗୋଟେ କାମ କରୁଥିଲା ଗୋଟେ।
ହଁ, ସେଇ ମନ୍ଦିର।
ଆରେ, ଟୁରିଷ୍ଟ ପ୍ଲେସଟା ତ ଭଲ ଲାଗୁଛି ରେ।
ଭଲ ଲାଗୁଛି ପରା।
ଭଲ ଟୁରିଷ୍ଟ ପ୍ଲେସ୍ ଅଛି। ମତେ ଲାଗୁଛି ଉପରକୁ ଗଲେ ଭଲ ଲାଗିବ। ରାତିରେ ଅନ୍ଧାରେ ଭିତରେ ଯାଉଛେ, କିଛି ଟେନସନ୍ ନାହିଁ ତ? ଗାଇଜ, ଆମେ ଏଇଟା କୋଉଠିକି ଆସିଛୁ ବର୍ତ୍ତମାନ?
ଆମେ ୟେଲା କ୍ୟାଭରି, ୟେଲାଭରି।
ଆରେ ସମୀର, ତ ମୁହଁଟା ଦେଖାଉନି।
କାହିଁକିନା ଆମ ମୁହଁଟାରେ ଲଣ୍ଡା ହେଇଯାଇଛି।
ଆଚ୍ଛା ଭାଇ, ତମେ କଣ ପୁରା ଟାୟାର୍ଡ ହେଇଗଲଣି?
ନାଇଁ ମ, ଗୋଟେ ପଡ଼ିଗଲେ ଗୋଟେ କ୍ଲବଟା।
ହଁ, ଠିକ ଠିକ। ପାହାଡ଼ ଉପରେ ଚଢୁଛେ। କଷ୍ଟ। ଆମେ ଏ ଯୋଉ ତରତରିଆରେ ଯୋଉ ଆମେ ହୋଟେଲଟା ବୁକ୍ କଲେ, ଭଲ ଡିସିଜନଟା ହେଲା ନାଇଁ?
ଭାଇ।
ଭାଇ, ଦେଖ ଭାଇ।
ଓ ବ୍ୟୁଟିଫୁଲ ଭାଇ, ସିନ୍ ଦେଖ। ଏଇଠି ସକାଳେ ମଜା ଲାଗିବ।
ଏଇଟା ମଜା ଲାଗିବ।
ସକାଳୁ ଉଠିଲା ବେଳକୁ ବଢିଆ ଲାଗିବ ଭାଇ। ମୁଁ ମୋର ଏକ୍ସପେକ୍ଟେସନ ଯୋଉଟା ଥିଲା ତାଠୁ ଅଧିକ ଆକ୍ଚୁଆଲି ଆମେ ଭଲ ଜାଗା ପାଇ ଆସିଛେ। କିଛି ଖରାପ ନାହିଁ। ପାହାଡ଼ ଉପରେ ରହିବ ମାନେ ପଇସା ବସୁଲ।
ହଁ, ଠିକ ଠିକ ଠିକ।
ଆକ୍ଚୁଆଲି ମୁଁ ଭାବିନଥିଲି ଆମେ ମାନେ ଏମିତି ଜାଗାରେ ଯାଇକି ରହିବା ବୋଲି।
ମୁଁ ବି ଭାବିନଥିଲି। ମୁଁ କହିଲା
ଭାଇ, ପଇସା ଉଠିଗଲା ସିରିୟସଲି। ପାହାଡ଼ ଉପରେ ଯାଇକି ରହିବୁ ମାନେ ତାର ଗୋଟେ ଅଲଗା ମଜା ଅଛି ଭାଇ।
ହଁ, ନାଇଁ, ଠିକ ଠିକ।
It's a call regarding your interview for other account. I guess my
Yeah, so I was just rushing to a meeting yesterday around 5:30. So I asked half an hour or 45 minutes and she disconnected my call. So what is it about? Who is Padma? I don't know.
But
view କର ଭାଇ।
Okay, and what time, When it will be?
Oh.
Anytime you're available tomorrow, so the panel will be
Tomorrow I'll not be there because Tomorrow, so it'll be, Like how it is like Allegis payroll and it will be on HSBC, right?
Oh my God, this is beautiful. Oh my.
Oh yeah, I remember you. We have discussed.
I spoke with you about
ମଜା ଲାଗୁଛି ଜାଗାଟା। ମୁଁ ଏକ୍ସପେକ୍ଟ କରିନଥିଲି ଆମେ ହିଲ୍ ସାଇଡ୍ ଉପରେ ଯାଇକି ରହିବା ବୋଲି।
ଯାହା ହଉ।
ମୁଁ ସେଟା ଶୁଣିବାକୁ ଚାହୁଁଥିଲି।
ତୁ ତ ଜାଣିଛୁ ଏଇଟା ମୁଁ କହିବି ଆଉ। ଓ this view ଭାଇ ସମୀର।
ବନ୍ଦ କରିଦେଲୁ କି ତୁ? ଦରକାର।
ନାଇଁ, ଆମେ ତ ଏଇଟା ବି ଶସ୍ତା ଥିଲା ବେ, କିନ୍ତୁ ଏଇଟା ବି ଗୋଟେ ହୋଟେଲ ଅଛି।
ଏଇଟା ହୋଟେଲ। ଏଠି କେହି
ଆମେ ଯୋଉ ହୋଟେଲ ବି ନେଇଥିଲେ ଚଳିଥାନ୍ତା ଏଠି, ନାଇଁ ବେ? କାରଣ ସବୁ ତ ହିଲ୍ ସାଇଡ୍, କିନ୍ତୁ ଆମେ ଯୋଉଟା ନେଇଛେ ସେଇଟା ଭଲଟା ନେଇଛେ।
ହଁ, ଆଉ ଟିକେ ଆଗକୁ, ଆଉ 180 ମିଟର। ହଁ, ସେଇଟା।
କୋଉଟା ଆମର?
ସେଇଟା।
କୋଉଟା?
ଏଇଟା, ଏଇଟା। ହଁ ତ, ଏଇଟା ଆଉ ଏମରାଲ୍ଡ ପରା ଏଇଟା।
ଓ, ଏଇଟା।
ହଁ।
ଚାଲ।
ଭଲ ଜାଗାଟା ଅଛି।
ଗାଇଜ୍, ମୁଁ ବରା ବ୍ଲଗ୍ସ, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପୁରା ହିଲ୍ ଷ୍ଟେସନ ଉପରେ। ଆଉ ଜାଗାଟା ତ ବହୁତ ଥଣ୍ଡା ଲାଗୁଛି। ଭାବିଲି ଆଜି ଖରା ଦିନରେ ବହୁତ ଗରମ ଲାଗୁଥିବ, ଦେଖିକି ତ ଲାଗୁନି ଏଠି ଗରମ ହେଉଥିବ, ବହୁତ ଥଣ୍ଡା ଲାଗୁଛି। ଆଉ ଏପଟେ ଆମର ଭାଇମାନେ ସବୁ ରେଡ଼ି ହେଇଗଲେଣି। ଏଇଠି ଗୌରବ ଭାଇ ଆମର ଆସିକି ରେଡ଼ି ହେଇଗଲେଣି। ଗୌରବ ଭାଇ, ଟିକେ ଦେଖିଦେବେ ଆଡ଼େ। ଏ ସମୀର ଏଇଠି ପୁରା ଆମର ହିରୋ ଏଇଠି ଅଛି, ଓଡ଼ିଆ ଫିଲ୍ମ ହିରୋ ଆମର ସିଏ।
ଶିବାଜୀ।
ତ ଆଉ ଏଇଟା ହେଉଛି ହୋଟେଲ ଯେଉଁଠି ଆମେ ଷ୍ଟେ କରିବୁ ଆଣ୍ଡ ଏନ୍ଜୟ କରିବୁ। ଆପଣଙ୍କୁ ଜଣେଇବୁ ଏଇଟା କେମିତି ଲାଗିଲା।
ଆଉ ଭିଡ଼ିଓଟା ଟିକେ ଆମର ସାଙ୍ଗମାନଙ୍କୁ ପଠିଆ ହେବ, ଯେଉଁମାନେ ଆସିନାହାନ୍ତି। ଏଇଟା ହେଉଛି ସେଇ ହୋଟେଲ ଯେଉଁଠି ଆମେ ହିଲ୍ ଷ୍ଟେସନରେ ରହିବୁ। ଆଉ ମୁଁ ଭିତରକୁ ଯାଉଛି। ଏଠୁ ପୁରା ରୋଡ଼ ଅଛି ଭିତରେ। ଏଇଠି ଅଲଗରି ଏଇଟା ହେଉଛି ପୁରା ଭିତରର ଭ୍ୟୁ। ଏଇଠି ମୋ ସାଙ୍ଗମାନେ ଭିତରକୁ ଯାଉଛନ୍ତି। କ'ଣ ହେଇଛି ଏଇଟା? ଓହୋ, ରୋ, ମୁଁ ଭାବିଲି ଏଇଟା କ'ଣ ହେଲା, ଡରିଗଲି।
ମ୍ୟାଟ୍ରେସ୍ କ'ଣ ଦରକାର?
କ'ଣଟା?
ମୁଁ ଏଠି ଶୋଇ ପଡ଼ିବି।
ନା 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 ରେ, ତୋତେ ଲାଗୁଛି ସେମିତି।
ସେ ବାରମ୍ବାର କହୁଛୁ।
ଓଡ଼ିଆ।
ହଉ, କହିଲ ତମେ ଗୋଟେ ଆଉ।
ଆମର ଭାଗ୍ୟ ଭଲ ଶୁଣେ, ଆଜି ସେ କହିଲା ତୁମେ ନାଇଟ୍ରେ ଆସୁଛ ବୋଲେ, ନହେଲେ ଏଠି ଗୋଟେ ଫାଟି ନାହିଁ ଏଠି ଗୋଟେ।
ସେଇଠି ବା ଯୋଉ ଲାଗିଥିଲା, ସେଇଠି ଚେକିଂ ହଉଥିଲା।
ଚେକିଂ।
ଏଠୁ ଭାଲାର ତ ଚେକିଂ କରିବେନି।
ନାଇଁ, ଭଲ ଚେକିଂ କରିବେ ନା।
ଏଇଟା କୋଉଟା?
Whispering Meadows.
ଏଇଟା ତ MGM ଆମେ ଦେଖିଥିଲେ ନା?
ଭଲ ଅଛି ଏଇଟା ବି।
କିଛି ଖରାପ ନଥିଲା।
ଇନଫ୍ୟାକ୍ଟ ୟାର ତଳେ ATM ସବୁ।
EGB holiday resort. ଭାଇ, ଏଇଟା ଡେଞ୍ଜର ଲାଗୁଛି। ଲାଇଫ ଫ୍ରେଣ୍ଡ ନାହିଁ।
ଆରେ, ଟୋକାଟା ଆସନ୍ତି ଏମିତି ନାହିଁ, ଏଗୁଡ଼ା ରହିଯିବେ ଖାଇ ପିଇକିନା ମସ୍ତରେ ଗୋଟେ ଇଏ କରିକି ପଳେଇବେ।
ଆରେ ସମୀର, କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ ତୁ? କ'ଣ ଖାଇବାକୁ ଯାଉଛୁ ତୁ? ଡିନର ଏତିକି ବେଳକୁ ଖାଇଦେବୁ?
100 ଟଙ୍କିଆ ସାମ୍ବାର ଭଳିଆ ଲାଗୁଛି ଆଉ।
ଏଇଟା କେତେ ଟଙ୍କା?
100 ଟଙ୍କା।
ଏଇଟା?
ଦୋସା।
ମୋର ବି ଭଳିଆ ପୁଅ ବଡ଼ ହେଲା, ତାକୁ ଏମିତି ଉପରେ 4 କିଲୋମିଟର ଆସିବନି?
4 କିଲୋମିଟର କେତେ?
ଯୋଉ ଆସିଲୁ ଜିଗଜାଗ ହେଇକିନା।
କେତେ କିଲୋମିଟର?
କିଲୋମିଟର, ହଁ, 4।
4 କିଲୋମିଟର ବେଶୀ ହବ ମୁଁ।
ନାଇଁ, ମୁଁ ଏଲିଭେସନ କହୁଛି।
ନାଇଁ, ମାନେ
ଡିଷ୍ଟାନ୍ସ କହୁନି, ଏଲିଭେସନ।
7-8 କିଲୋମିଟର ଖଣ୍ଡେ ଥିଲା।
ଆମ 7-8 କିଲୋମିଟର ମାଉଣ୍ଟ ଏଭରେଷ୍ଟ।
ଚାଲିବା ପାଗଳ ନା କଣ? ନାଇଁ, 4-5 କିଲୋମିଟର ନଥିବ। ଫୁଟ ହିସାବରେ ଦେଖିବୁ ଯଦି, ସମୱେର ଆରାଉଣ୍ଡ 5-6 thousand foot.
ହଁ।
ନାଇଁ।
ଓ କି ପାଗ, ଜଙ୍ଗଲିଆ ରାସ୍ତା। ସାଙ୍ଗ ଆମର ଦି ଜଣ ବସିକି ଗାଡ଼ି ଚଲାଉଛନ୍ତି।
ସୁଲସୁଲିଆ ପବନ ବାଜୁଛି।
ସୁଲସୁଲିଆ ପବନ ସହିତ ସମୀର ପୁରା ପବନର ମଜା ନଉଛି।
ଆମେ ବି ଏମିତି କରିବା।
ଆରେ, ଏଇଟା ବି ଅଛି କି?
ଆଉ।
ଓ ଖୋଲ। ଭାଇ, ବଢିଆ ଲାଗୁଛି ବେ ସମୀର। ମୁହଁଟା କେମିତି କରୁନୁ? ଝରକା ଏସି ଫେସି ଲଗାଉନି ଭାଇ। ଗାଇଜ୍, ମୁଁ ଆପଣଙ୍କ ବରା ବାବୁ ଆଉ ଆମେ ଏଠି ବୁଲିବାକୁ ଆସିଛୁ। ଆଉ ମୁଁ ଏଠି ପୁରା ଭିଡ଼ିଓ ବନଉଛି ଛିଡ଼ା ହେଇକି ପୁରା ଉପରେ। ଭାଇ, ମଜା ଲାଗୁଛି ରେ ଭାଇ। ହିଲ୍ ସାଇଡ୍ ଭ୍ୟୁ ଦେଖିବାର ଅଛି ତ ୟାଠୁ ଆଉ ଭଲ ଜାଗା ମିଳିବନି। ଏମିତିଆ ଜାଗା, ଏମିତିଆ ଥଣ୍ଡା ପ୍ଲେସ୍।
ଏଇଟା ମଜା ଲାଗୁଛି।
ଓ କି ଶାନ୍ତି ଭାଇ, କି ମଜା ଲାଗୁଛି ରେ। ସମୀର, ଛିଡ଼ା ହବ ଏଠି। ସମୀର, ଆସ ବେ। निराली, यहाँ पे सब शांति शांति है। ଏବେ ପକେଇବୁ ସମୀର ସେଟାକୁ। ଏଇଟା ଆମେ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ ୟାଲାଗିରି ହିଲ୍ ଷ୍ଟେସନର ବୋଟ୍ ହାଉସ୍। ଦେଖିବା ସେଠି କ'ଣ ଅଛି। ଏଠି ବହୁତ ସାରା ଦୋକାନ ବି ଅଛି। ଏଇଟା ଟୁରିଷ୍ଟ ପ୍ଲେସ୍, ଆଉ ଏଠୁ ଲୋକ ଆସିକି ବହୁତ ଏନ୍ଜୟ କରନ୍ତି, ମଜା ନିଅନ୍ତି। ଆମେ ବି ଏଠି ବୁଲି ବୁଲି ଧୀରେ ଧୀରେ ଦେଖୁଛୁ ଏଠି କ'ଣ କ'ଣ ଅଛି। ଆଉ ମୋ ସାଙ୍ଗମାନେ ତ ଆଗରେ ପୁରା ରାଜାଙ୍କ ଭଳିଆ ଚାଲିକି ଯାଉଛନ୍ତି।
ତାଙ୍କୁ ଲାଗୁଛି ଯେମିତି ଏଇଟା ତାଙ୍କ ଇଲାକା, କିନ୍ତୁ ଏଇଟା ଭାବି ଭୁଲି ଯାଇଛନ୍ତି ଏଇଟା ହେଉଛି ତାମିଲନାଡ଼ୁ। ହସିଲେ କ'ଣ ହବ? ଆରେ, ଏଇଟା କ'ଣ ଯାତ୍ରା ପଡ଼ିଆ ଭଳିଆ ଲାଗୁଛି? ଭୁଲ ଏଗୁଡ଼ା। ସରି। ତାପରେ ଟୋପି ନେଇଯାଅ ଏମିତିଆ। क्या है भाई यहाँ पे? पार्क एंट्रेंस क्या है यहाँ पे? What is this park? ଆରେ, ୟା ଭିତରେ ଚଢ଼େଇ ପଡ଼ି ଅଛନ୍ତି। ଚାଲ, ଏମିତି ହାତରେ ଧରିବୁ, ଚାଲ, ମଜା ଲାଗିବ। ପାର୍କଟା କେମିତି ଲାଗୁଛି? ହଁ, ଖୁସି ପାର୍କ ଭିତରକୁ ଆସି?
ମୁଁ ଛୁଆ ହେଇଯାଇଛି।
କ'ଣ କହୁଛୁ ବା?
ଏଇ ଦେ, ବାଳ ବି ନାହିଁ।
ଆରେ, ଏଇଟା କ'ଣ ଏମିତି ଦେଖାଯାଉଛି? ଗୋଟେ ରାସ୍ତାଟା ଦେଖିଲି ଗୋଟେ।
ଜୟ ରେଷ୍ଟରୁମ୍ ରେ।
ଟଏଲେଟ୍ ବି ଯାଉଛ?
ଟଏଲେଟ୍ କଣ ଯାଉଛି? ହଉ, ଠିକ୍ ଅଛି। କେତେବେଳେ ଆସିବେ?
ଆରେ, କ୍ୟାଣ୍ଟିନଟା ଏଇଠି ଆସିବା।
ହଉ, ଠିକ୍ ଅଛି।
ନା, ବୋଟଟା ବି ସେଇ ଲାଗିକି ଅଛି ନା।
ହଉ, ଠିକ୍। ସୋମବାର ଯିବେ ତ? ହଁ, ମୁଁ କହିଦେବି, ମୁଁ ଜଣେଇଦେବି, ମୁଁ ଜଣେଇଦେବି, ମୁଁ ଜଣେଇଦେବି।
ଆରେ, ଏଠି ପାଣି ଆସୁଛି କୁଆଡ଼କୁ ରେ?
ଆରେ, ବର୍ଷା କି ଝରୁଥିବ, ରଖୁଥିବ।
କେତେ ନେଲା ସମୀର ଏଟା? ଗାଇସ୍, କେମିତି ଲାଗୁଛି ବୋଟ୍ ରାଇଡ୍ରେ ବସିକି?
ତମ ଚଷମାଟା କୁଆଡ଼େ ଗଲା? ସେଠି କ'ଣ ରଖିଦେଉଛ? ପାଣିରେ ପଡ଼ିଯିବ।
କିଛି ପଡ଼ିବନି। ଘରେ ଖୁସି ଲାଗୁଛି ତ? ଏ।
कोरा कागज था ये मन मेरा, लिख दिया।
ଗାଇଜ୍, ଆମେ ମାନେ ବର୍ତ୍ତମାନ ବୋଟ୍ ରାଇଡିଂ କରୁଛୁ, ଏନ୍ଜୟ କରୁଛୁ। ଏ, ପାଣିରେ ହାତ ମାରନା ମନା ହେଇଛି। କାହିଁ ଦୁଷ୍ଟାମି କରୁଛ ତମେ ସମୀର? ପାଣିରେ ହାତ ମାରନି ସମୀର। ଏ ନାହିଁ, ମୋବାଇଲ ଓଦା ହବ।
ଆଉ ଗୋଟେ ଗୀତ ଏମିତି କ'ଣ କୁହନି?
ସମୀର ପୁରା ରେଡି ହେଇଛି ଗେମ୍ ଖେଳିବା ପାଇଁ। ଦେଖିବା ସମୀର ଜିତୁଛି ନା ହାରୁଛି। Let's start. Start. Come on, Samir. କ'ଣ ସମୀର?
ଧରି ଆରା ହେଇଧରଲା, ହେଇଧରଲା। ହଁ।
ଗନ୍। ଆମେମାନେ ତ ଫେଲ୍ ହେଇଗଲୁ ଏଥିରେ। ସମୀର ଆମର ହେଇଥିଲା, ଯାଇଥିଲା ଖେଳିବା ପାଇଁ, କହିଲା ମୁଁ ଜିତିଯିବି, କିନ୍ତୁ ହାରିଗଲା। ପାଞ୍ଚଟା ହିଁ ଷ୍ଟିକ୍ ଧରିପାରିଲା। ବଟ୍ ମୋର କନଫିଡେନ୍ସ ତୋ ଉପରେ ଥିଲା କି ତୁ ଜିତିବୁ ବୋଲି।
ଏମିତି ଧରିବି।
ଆକ୍ଚୁଆଲି କଷ୍ଟ ହୁଏ, ବହୁତ ଟଫ୍। ମୁଁ କରିଥିଲି।
ଆଚ୍ଛା, ଠିକ୍ ଅଛି। ଏଇଟାରେ ଜିତିବା କି?
ଆଟଲିଷ୍ଟ ପାଞ୍ଚଟା ଜିତିଲି।
ବନ୍ଧୁ।
ଧରି ହଉନି ଭାଇ।
ତୁ ଆକ୍ଚୁଆଲି କ'ଣ କହିଲୁ, ଏଇଟା ପଡ଼ିଗଲା, ତୁ ଏପଟେ ଦେଖିଲା ବେଳେ ଆଉ ଗୋଟେ ଖସି।
ବନ୍ଧୁକରେ ଜିତିବା କି?
ବନ୍ଧୁ, ତମେ ଯେତିକି
Gun, gun, gun.
Rifle.
Rifle.
Pistol କରିବା, କୋଉଟା କରୁଛୁ?
ଷ୍ଟାର୍ଟ।
ଗାଣ୍ଡିବଧାରୀ।
Don't shake.
ତିନିଟା ରେଡ୍ କଲର୍ ଡଟ୍, ଲେଜର ଲାଇଟ୍ ଅଛି, ସେ ତିନିଟା ଭିତରୁ ମାରିବି।
ମୁଁ ଭିଡ଼ିଓ ବନଉ, ତୋ ସଟ୍ଟା ଭିଡ଼ିଓ କରିଛି ନା, ସ୍ଲୋ ମୋସନ୍ ଛାଡ଼ିଦେ। ହେଁ।
ଦିଟା ଗୋଟେ ସେ ଲେଜର ଲାଇଟ୍ ଯୋଉଟା ନାଇଁ, ଲେଜର Light.
Red.
Scope, okay.
ଲେଜର ଲାଇଟ୍କୁ ଏମ୍ କର ସେଇ ଉପରେ, ତାପରେ।
ଆରେ, ରେଡ୍ କଲର ଲାଇଟ୍ Red colour light.
ଡଟ୍ ଗୋଟେ। ସେଟା ତାପରେ
Steel plate ଉପରେ ମାରିବ।
ହ୍ୟାଣ୍ଡ ଷ୍ଟଡି କଲା ପରେ ମାରିବ। ବେଶ। ଏଟା କେମିତି କହିଲୁ, ଚଢ଼ିକି ଆମେ ଆସିଲୁ।
ହଁ, କିନ୍ତୁ ତଳେ ହିଁ
ପୁରାଟା ଏଲିଭେସନରେ ଅଛି।
ଏଠି ଆସିଲେ ଗୋଟେ ଭଲ ଭ୍ୟୁ ଦେଖିବି, ଦେଖିଲା ବେଳକୁ ତ ଗାଁର ଆମର ପାହାଡ଼ ଉପରେ।
ନା, ସେଟା ବହୁତ ଦୂର।
ବହୁତ ଦୂର ଯେତେବେଳେ ଚଢ଼ିବ।
ଇଏ ହେଇଯିବ, ଅନ୍ଧାର ହେଇଯିବ। ତାଲା ପକେଇଲୁ।
ଜାଗାଟା କ'ଣ ସମୀର?
Panda park.
ପାଡା ପାର୍କ। ଏଇଟା ବର୍ତ୍ତମାନ ଆମେ ଯାଉଛୁ ପାଡା ପାର୍କ ଭିତରକୁ ଦେଖିବା ପାଇଁ। ଦେଖିବା ପାର୍କ ଭିତରେ କ'ଣ ଅଛି, କେମିତି ଅଛି। ଦେଖିକି ତ ବାହାରୁ ବହୁତ ଲାଗୁଛି ବହୁତ ବଢ଼ିଆ ପାର୍କଟା ହେଇଥିବ। ଏଠି କ'ଣ ଟିକେଟ୍ କଟା ହେଉଛି ବୋଧେ। ବର୍ତ୍ତମାନ ଆମର ବୁଲା ସରିଲା, ଆମେ ଘରକୁ ଫେରିଲୁ। ଆଉ ଭିଡ଼ିଓ ଦେଖିଲା ପରେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, thank you.